ଇଣ୍ଟରନାଲ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ ଆସେସମେଣ୍ଟରେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ପିଲାଙ୍କର ଯେଉଁ 600 ମାର୍କ ଟୋଟାଲ ଅଛି ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ଼ କରାଯିବ। ଆଗରୁ ଆମର ଯାହା ପରିବର୍ତ୍ତନ ସାର୍ କହିଲେ, ପରିବର୍ତ୍ତନ ହେଲା ଏଇଆ, ଆଗରୁ ଆସ୍ପିରେସନାଲ କମ୍ପୋନେଣ୍ଟ ଅଲଗା ଥିଲା, ତାର ଗ୍ରେଡ୍ ଦିଆହେଉଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ ଯେମିତି ଦିଆହେଉଥିଲା। ତାର ଇଭାଲୁଏସନ୍ଟି ଚାରୋଟି କ୍ୱାର୍ଟରରେ ହେବ। ତେଣୁକରି ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏ ଦୁଇଟା ଯାକ ମାର୍କ ଆସିଗଲେ ଅପଲୋଡ଼ କରିବେ ସେମାନେ। ଫର୍ମେଟିଭ୍ 3, ଫର୍ମେଟିଭ୍ 4 ଏ ଦୁଇଟାରେ ମଧ୍ୟ ଶେଷକୁ ସେମାନେ ଅପଲୋଡ଼ କରିବେ। ସେଇଟା ଇଚ୍ କ୍ୱାର୍ଟରରେ କିନ୍ତୁ ଆମର ଆସେସମେଣ୍ଟ ହେବ।
ଇଚ୍ କ୍ୱାର୍ଟର ଗୋଟେ ଗୋଟେ।
Continuous process.
ଏଇଟା କିଛି ମୁଖ୍ୟ ପରୀକ୍ଷାରେ କିଛି ପ୍ରଭାବ ପଡ଼ିବ କି, ଯୋଉଟା କି ବାର୍ଷିକ ପରୀକ୍ଷା ଯୋଉଟା ହବ, ଆପଣ ମାଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା କରାଯିବ, ଏଇ ଯୋଉ ମୂଲ୍ୟାୟନ ଯୋଉ ପ୍ରକ୍ରିୟା ଆପଣ କରିବେ ସ୍କୁଲରେ, ଯୋଉ ଚାରୋଟି ପରୀକ୍ଷା ଇଣ୍ଟରନାଲ, ତାର କିଛି ମାର୍କ ଆଗକୁ ମିଶିବ କି?
ନାଇଁ, ହଁ, ମାର୍କ ମିଶିବ ନା। ଆଉ ମାର୍କ କେମିତି ମିଶିବନି? ଆମର ଇଣ୍ଟରନାଲ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟରେ ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ 120 ମାର୍କ, ତାର ୱେଟେଜ୍ ହେବ 20% ୱେଟେଜ୍। ଏବଂ ଯେଉଁ ଫାଇନାଲ ଇୟର ଏଣ୍ଡ ଏକ୍ଜାମିନେସନ୍ ହେବ ତାହା 100 ମାର୍କରୁ ହେବ, ଏଇଟା ମନେ ରଖନ୍ତୁ। ସାର୍ ମଧ୍ୟ ଡିଟେଲ୍ ଆମେ ଦେବୁ, ଡିଟେଲ୍ ଆମେ pattern of examination, pattern of questions ଆମେ ଦେବୁ। 100 ମାର୍କର କୋଶ୍ଚିନ୍ ହେବ, ଯାହାର କି ୱେଟେଜ୍ ରହିବ 80%।
ଟୋଟାଲ କେତେ ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ ଏଥର? 600।
600 ମାର୍କରୁ।
ସାର୍, ଆଉ ଗ୍ରେଡେସନ ବ୍ୟବସ୍ଥା ହେବ ନାହିଁ?
କାହିଁ ଗ୍ରେଡେସନ୍ ହେବନି?
ଆଉ ସାର୍, ରେଜଲ୍ଟ ପ୍ରୋସେସ କେମିତି ରହିବ?
ରେଜଲ୍ଟ ପ୍ରୋସେସ୍ 600 ମାର୍କରୁ ଯାହା ଆସିଲା ସେଇଟା ଗ୍ରେଡ୍ରେ କନଭର୍ଟ ହେବ।
ହଁ, ଗ୍ରେଡେସନ।
600 ମାର୍କରୁ ଯାହା ଆସିଲା ମାର୍କ ପିଲା ସିକ୍ୟୋର କଲା, ତାହା ଗ୍ରେଡ୍ରେ କନଭର୍ଟ ହେବ। ଯେମିତି A1, A2, B1, B2, C, D, E, F ଏସବୁ ଗ୍ରେଡ୍ ରହିବ। ଖାଲି ଦୁଇଟି ପରୀକ୍ଷାକୁ ଆମେ ଗୋଟିଏ ପରୀକ୍ଷାରେ କନଭର୍ଟ କରାହେବ। ଗୋଟିଏ ପରୀକ୍ଷା ହେବ ଏବଂ ହାଫ୍ ଇୟରଲି, କିନ୍ତୁ ପିଲାଙ୍କ ପ୍ରାକ୍ଟିସ୍ ପାଇଁ ସ୍କୁଲରେ ହାଫ୍ ଇୟରଲି ପରୀକ୍ଷା ହେବ, ଯାହାର କୋଶ୍ଚିନ୍ ମଧ୍ୟ ବୋର୍ଡ଼ ଯୋଗାଇବ। କିନ୍ତୁ କଣ୍ଡକ୍ଟ ଅଫ୍ the examination ଆଉ ଯାହା କିଛି ସବୁ ଡିଓଙ୍କ ଡାଇରେକ୍ଟ ସୁପରଭିଜନରେ ହେବ। ନବମର ମଧ୍ୟ ଫାଇନାଲ ପରୀକ୍ଷାର କୋଶ୍ଚିନ୍ ଖାଲି ଆମେ ଯୋଗେଇବୁ, ଆମେ ଡିଓ ପଏଣ୍ଟରେ ଯୋଗେଇବୁ। ଆମେ ଯୋଗେଇ ଦେଲା ପରେ ଡିଓଙ୍କ ଦାୟିତ୍ୱ ପରୀକ୍ଷା କରିବା ଏବଂ ଯାହା କିଛି ତାପରେ ରେଜଲ୍ଟ ମଧ୍ୟ ପ୍ରୋସେସିଂ ଆମେ କରିବୁନି, ସ୍କୁଲ ଲେବୁଲରେ ରେଜଲ୍ଟ ବାହାରିବ।
ସାର୍, ଏଇ ଚେଞ୍ଜେସ୍ କ'ଣ ଭାବିକି ସାର୍ ଆପଣ ଆଣିବାକୁ ଉଚିତ ବୋଲି ମନେ କଲେ ଏଇ ଯୋଉ ପରିବର୍ତ୍ତନ ଆଣିଲେ?
ଏଇଟା କୋଭିଡ ପାଇଁ ଦୁଇଟା ପରୀକ୍ଷା ହେଇଥିଲା, କାରଣ କାଳେ କୋଭିଡ ହେଇଯିବ, ଗୋଟିଏ SA1 ପରୀକ୍ଷାରୁ ଆମେ ରେଜଲ୍ଟ ବାହାର କରିପାରିବୁ ବା ଯଦି SA1 କରିପାରିଲୁନି SA2ରେ ବାହାର କରିବୁ, ତାହା ପରିବର୍ତ୍ତନ କରାହେଇଛି। ଯେହେତୁ କୋଭିଡକୁ ଆମେ ପାସ୍ କରିଦେଇଛେ, ତେଣୁକରି ବର୍ତ୍ତମାନ ଆମେ ପୂର୍ବ ପ୍ରି କୋଭିଡ ପିରିୟଡ଼ରେ ଯେମିତି ପରୀକ୍ଷା ହେଉଥିଲା ସେଇ ପରୀକ୍ଷା ଆମେ। ସପ୍ଲିମେଣ୍ଟାରୀ ପରୀକ୍ଷା ସାର୍ କହିଲେ ପରଦିନ ଠାରୁ 26 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଉଭୟ SOSC ଏବଂ ସପ୍ଲିମେଣ୍ଟାରୀ ପିଲା। ସପ୍ଲିମେଣ୍ଟାରୀ ପାଇଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡ଼ମାଷ୍ଟର୍ସ ମାନେ କରିବେ ଏବଂ ତାର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ।
ପିଲାମାନଙ୍କର ପାଠ ପଢ଼ାରେ ଯୋଉ ହାୟର ଷ୍ଟଡି ପାଇଁ କିଛି ପ୍ରୋବ୍ଲେମ ହବନି ତ? ରେଜଲ୍ଟ ଠିକ ସମୟରେ ବାହାରିବ, ଯୋଉମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ?
ଦୁଇଟା ପରୀକ୍ଷା କରିକିରି ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରୁଥିଲୁ। ଗୋଟିଏ ପରୀକ୍ଷା ଯେହେତୁ ହେବ, ମାନେ ବୋର୍ଡ଼ ଡାଇରେକ୍ଟଲି କଣ୍ଡକ୍ଟ କରିବ, ତେଣୁକରି ନିଶ୍ଚିତ ଭାବରେ
ଏଇ ସପ୍ଲିମେଣ୍ଟାରୀ
ଏଇ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯେଉଁ ଏକାଡେମିକ୍ ସେସନ୍ ଲୁଜ୍ କରିବେନି।
Academic session lose କରିବେ ନାହିଁ।
ସାର୍, ଆଉ ଗୋଟେ ଜିନିଷ, ଯୋଉମାନେ ଏକ୍ସଟର୍ନାଲ ପରୀକ୍ଷା ଦେବେ,
ହାଫ ଇୟରଲି ପରୀକ୍ଷା ଯଦି ନଦେଲା, ମୂଳ ବୋର୍ଡ ପରୀକ୍ଷା।
ଏଇଟା ସ୍କୁଲ ଲେବୁଲ ପରୀକ୍ଷା, ଯେହେତୁ ଏଣ୍ଟାୟାର ଷ୍ଟେଟ୍ରେ ଗୋଟିଏ ପାଟର୍ନରେ ପିଲା ପରୀକ୍ଷା ଦେବେ, ତେଣୁକରି ବୋର୍ଡ଼ ତିଆରି କରିବ ବୋଲି ସରକାର।
ନାଇଁ, ତାର ମାର୍କ ସାଙ୍ଗରେ କିଛି ନାହିଁ।
କିନ୍ତୁ ସେଇଟାକୁ କ'ଣ ଡ୍ରପ୍ ଆଉଟ୍ କମ୍ କରିବାକୁ ସେ ପରୀକ୍ଷାଟି ହେଉଛି। ମାନେ ଟିଚର୍ସ ମାନେ ଦେଖିବେ ଯେ ମୋ ପିଲା, ଏଇ ପିଲାଟି ପରୀକ୍ଷା ଦେଲା, ସେ ମୁଁ ତାକୁ ସେମାନେ ଜଗିବେ, ସେ ଆନୁଆଲ୍ ପରୀକ୍ଷା ଯେମିତି ଦେଉ। ଆଉ ଏଇ ଯେଉଁ ସପ୍ଲିମେଣ୍ଟାରୀ ହେଲା, ଯେଉଁ ଆବସେଣ୍ଟ ପିଲା ଥିଲେ, ଫେଲ୍ ପିଲା ଥିଲେ, ପୂର୍ବରୁ ଯେଉଁମାନେ ଫେଲ୍ ହେଇକିରି ବା ଏମ୍ପିରେ ବୁକ୍ ହେଇକିରି ବା ଆବସେଣ୍ଟ ରହିକିରି ଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଯେଉଁମାନେ ନବମ ଶ୍ରେଣୀରେ 21-22ରେ ନବମରେ ପାସ୍ କରିଥିଲେ ଏବଂ ଦଶମରେ SA1 ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବା।
ଯୋଉମାନେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଦେବେ ନାହିଁ, ସେମାନଙ୍କର ଯଦି ନ ଦେଲେ, ଆବସେଣ୍ଟ ରହିଲେ, ସେମାନଙ୍କର ଫାଇନାଲ ଏକ୍ସାମ କିଛି ଇମ୍ପାକ୍ଟ ପଡ଼ିବ?
20% ୱେଟେଜ୍ ପାଇବେନି।
ମାର୍କ ଯାହା କମ୍ ପାଇବେ ଆଉ କ'ଣ, ଆଉ ତାଙ୍କର ଇୟର ଏଣ୍ଡ ପରୀକ୍ଷା ଦେବେ, ତାର ରେଜଲ୍ଟ ଉପରେ ଓନ୍ଲି ତାଙ୍କର ଇଏ କରିବ ଆଉ।
20% ସେଥିରୁ 80%
ସାର୍, ହାଫ ଇୟରଲି ପରୀକ୍ଷାର କୋଶ୍ଚିନ୍ଟା ବି ବୋର୍ଡ ଦବ?
କୋଶ୍ଚିନ୍ଟା ବୋର୍ଡ ଦେବ, ସେମ୍ ପାଟର୍ନ।
କୋଉ କ୍ଲାସର?
କୋଶ୍ଚିନ୍ ଦଶମର, ନବମର ନୁହଁ। ନବମର ବି କରୁଥିଲା, କିନ୍ତୁ ନବମର ଆଉ ହାଫ ଇୟରଲି କରିବ ନାହିଁ। ଫାଇନାଲଟା ବୋର୍ଡ ଦେବ, କିନ୍ତୁ ବୋର୍ଡ ଆଉ ରେଜଲ୍ଟ ପ୍ରୋସେସିଂ କରିବ ନାହିଁ ଆଉ କି କଣ୍ଡକ୍ଟ ମଧ୍ୟ କରିବ ନାହିଁ।
କେବଳ କୋଶ୍ଚିନ୍ ଦେବେ?
ଖାଲି
କେବଳ କୋଶ୍ଚିନ୍ ଦେବ ଏବଂ ଡିଓ ପଏଣ୍ଟରେ ଦେବ, ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର।
ସେଣ୍ଟର ଯେମିତି ପରୀକ୍ଷାର ପଡୁଥିଲା, ସେମିତି ସେଣ୍ଟର ସେମିତି ଯେମିତି ପଡୁଥିଲା।
ସେଣ୍ଟର ହବ, ଯୋଉ ପିଲା ସେଣ୍ଟରକୁ ଯାଇକି ପରୀକ୍ଷା ଦେବ, ମାନେ ଆମର ଦଶମ ଫାଇନାଲ, ଦଶମ ଫାଇନାଲ।
କୋଶ୍ଚିନ୍ ପ୍ୟାଟର୍ନ ସାର୍ କେମିତି କଣ?
ହେଁ?
କୋଶ୍ଚିନ୍ ପ୍ୟାଟର୍ନ
କୋଶ୍ଚିନ୍ ପାଟର୍ନ ଆମେ କରିକିରି ଡିଷ୍ଟ୍ରିବ୍ୟୁସନ୍ କରିକିରି କୋଶ୍ଚିନ୍ସ ଆମେ ନୋଟିଫାଇ କରିବୁ। ସେଇଟା ତ ଏବେ ଏଇ ଡିସିସନଟା ନିଆହେଲା ନା। ତାପରେ ଆମେ ଯେତେବେଳେ 30ରୁ 50କୁ ଚେଞ୍ଜ କରୁଛୁ, 100 ମାର୍କର କରିବୁ, ତେଣୁକରି ତାକୁ ଆମର ସିଲାବସ୍ କମିଟି ଏବଂ ଯେଉଁମାନେ କୋଶ୍ଚିନ୍ ସେଟର ତାଙ୍କୁ ବସେଇକିରି ଆମେ ରେଡ଼ି କରିକିରି ଆମେ ୱେବସାଇଟ୍ରେ
ସାର୍, ସାର୍, ସଂକ୍ଷେପରେ କହିଲେ, ପୂର୍ବରୁ ଯେମିତି ପରୀକ୍ଷା ହେଉଥିଲା, ଏବେ ସେମିତି ପରୀକ୍ଷା।
600।
ହଁ, କେବଳ ଇଣ୍ଟରନାଲ ଆସେସମେଣ୍ଟଟା ରହିବ ତାର।
ଟିକେ internal assessment ରହିବ। ଆସ୍ପିରେସନାଲ କମ୍ପୋନେଣ୍ଟ ରହୁଛି।
ସାର୍, ଭାଲୁଏସନ ବାବଦରେ ଆଉ କିଛି ମ୍ୟାଟ୍ରିକର?
ହଁ। ନା, ଏଇ ଯାହା କହିଲୁ ସେଇ ତ। Thank you.
ସପ୍ଲିମେଣ୍ଟାରୀଟା ସାର୍ କୋଉ ପ୍ୟାଟର୍ନ ପୁଣି ହେବ? ପୁରୁଣା
ପୁରୁଣା ଯାହା ଥିଲା ଆନୁଆଲଟା ଯାହା।
ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ବଦଳିଲା ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା। ଏଣିକି ପୂର୍ବ ପରି ବର୍ଷ ଶେଷରେ ଗୋଟିଏ ବୋର୍ଡ ଏକ୍ଜାମ ହେବ ଏବଂ କୋଭିଡ ସିଚୁଏସନ ପୂର୍ବରୁ ଯେଉଁଭଳି ପ୍ରକାର ଦଶମ ଶ୍ରେଣୀ ପରୀକ୍ଷା କରାଯାଉଥିଲା, ଏଣିକି ଠିକ୍ ସେଇଭଳି ବର୍ଷ ଶେଷରେ କେବଳ ଗୋଟିଏ ହିଁ ବୋର୍ଡ ଏକ୍ଜାମ ହେବ। ପୂର୍ବରୁ ଯେଉଁଭଳି ପ୍ରକାର ସମେଟିଭ ପରୀକ୍ଷା କରାଯାଉଥିଲା, ସମେଟିଭ 1, ସମେଟିଭ 2 ପରୀକ୍ଷା କରାଯାଉଥିଲା, ଏଣିକି ଆଉ ସେମିତି ହେବ ନାହିଁ। ମ୍ୟାଟ୍ରିକ ପିଲାଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ସାମ୍ବାଦିକ ସମ୍ମିଳନୀରେ ସବୁଠୁ ବଡ଼ ଘୋଷଣା କରାଯାଉଛି। ଏଣିକି ଦଶମରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା ହେବ। ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚା ବଦଳିଛି। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ ପରୀକ୍ଷା ଆଉ ହେବନି। ସମେଟିଭ 1 ଏବଂ ସମେଟିଭ 2 ପରୀକ୍ଷା ହେଉଥିଲା, କିନ୍ତୁ ଏଣିକି ଆଉ ସେମିତି ହେବନି। ବର୍ଷ ଶେଷରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା ହିଁ ହେବ। ବୋର୍ଡ ସଭାପତି ରାମାଶିଷ ହାଜରା ଏନେଇ ସୂଚନା ଦେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚା ବଦଳିଛି। ଏଣିକି ସମେଟିଭ ପରୀକ୍ଷା ଆଉ ରହିବନି, କେବଳ ଗୋଟିଏ ହିଁ ବୋର୍ଡ ଏକ୍ଜାମ ହେବ ବର୍ଷ ଶେଷରେ। କିନ୍ତୁ ହାଫ୍ ଇୟରଲି ଏକ୍ଜାମ ମଧ୍ୟ କରାଯିବ, ପିଲାଙ୍କ ପ୍ରାକ୍ଟିସ ପାଇଁ ଏହି ପରୀକ୍ଷା କରାଯିବ। ସେହିଭଳି ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ରହିବ। ସେପଟେ ସପ୍ଲିମେଣ୍ଟ ପରୀକ୍ଷା, ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ ଦେବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଉଛି। 26 ମେରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ। 3 ଜୁଲାଇରୁ 8 ଜୁଲାଇ ପର୍ଯ୍ୟନ୍ତ ପରୀକ୍ଷା ହେବ। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଖବର ଯେ ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚା ବଦଳୁଛି। ଏଣିକି ପୂର୍ବ ପରି ବର୍ଷ ଶେଷରେ କେବଳ ଗୋଟିଏ ବୋର୍ଡ ଏକ୍ଜାମ ହେବ।